ମା ଏଠି ପୂଜା କରୁଛି, ତୁଳସୀ ପୂଜା। ତୁଳସୀ ଚଉରା ପୂଜା କରୁଛୁ, ବେଲ ଗଛ ପୂଜା କରିସାରିଲୁଣି?
ତୁଳସୀ ଚଉରା, ବେଲଗଛ, ଏଇଟା ହଉଛି ବଡ଼ ଅଁଳା।
ବଡ଼ ଅଁଳା ଗଛ ବି ପୂଜା କରୁଛୁ ନା?
ହଁ।
ଓହୋ। ବାଲୁଆ, ଏ କୁକୁର ବାଲୁଆ ସବୁବେଳେ ଏଇଠି ରହୁଛି ନା? ଏ କୁକୁରଟା ଆମ ଘରେ ଖାଉଛି। ଆଉ ଆମ ଘରର ଆଗ ପଟଟା ସବୁ ପଡ଼ିଛି, ସବୁ କାମ ଫାମ ଚାଲିଛି। ଆଉ ଏଇଟା ଯିବା ଏବେ ଗାଡ଼ି ନେଇକି। ଆଜି ମାଆକୁ ଟିକେ ଦାନ୍ତଟା ଇଏ ହେଉଛି, ସରକୁ ନେଇକି ଯିବି ଆଉ ଦାନ୍ତ ଦେଖିବା, ସଫା ଫା କରିକି ତାକୁ ଦେଖିବା କ'ଣ ଗୋଟେ କରିକି ଆଣିବା। ଆଉ ମୁଁ ଏବେ ବାହାରି ପଡ଼ିସାରିଲିଣି, ଏବେ ଯିବା। ମୁଁ ବାହାରିକି ରେଡ଼ି, ମା ବାହାରିଯିବା, ଖାଲି ଶାଢ଼ୀ ପିନ୍ଧିବ, ଯିବୁ। ଆଉ ତମେ ପରା ଆମକୁ କହିଲେ ଆସିବା ପାଇଁ, ଆମେ ନହେଲେ ଆସିଥାନ୍ତୁ ନା। ଆମେ ତ ସେଣେ ରହିଛୁ, ତମେ କହୁଛ ଆସିବା ପାଇଁ। ଏବେ ପଳେଇବୁ? ହଉ ପଳେଇବୁ। ଆଉ ଏପଟରେ ଆମ ପୋଖରୀଟା ଦେଖନ୍ତୁ, ସୁନ୍ଦର ପରିବେଶ, ପୁରା ଗାଁ ପରିବେଶ, ପୁରା ମାନେ ପଲ୍ୟୁସନ୍ ଫ୍ରି। ମାନେ ପଲ୍ୟୁସନ୍ ଇଣ୍ଡେକ୍ସ ଯଦି ବାହାର କରାଯିବ, ନହେଲେ ଯେତିକି ରହିବା କଥା ତାଠାରୁ ଆହୁରି କମ୍, ମାନେ ଅଧିକା ନୁହେଁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଦେଖାଉଛି ଆମର ଏଠି ଯେହେତୁ ବଳଦେବ ମନ୍ଦିର, ଯେଉଁ ବଳଦେବ ଯେଉଁ ବାହାରିଥିଲେ ଠାକୁର, ତାଙ୍କର ଗୋଟେ ଇଏ କରିବା ପାଇଁ ପୋଖରୀ ମଝିରେ ଗୋଟେ ମାନେ ତାଙ୍କର ଠାକୁରଙ୍କର ଇଏ କରାହେଇଛି। ଗୋଟେ ପକ୍ଷୀଟେ ବସିଛି, ଦେଖିପାରୁଥିବେ। ଆଉ ଟିକେ ଜୁମ୍ କରିକି ଦେଖାଉଛି। ଆଉ ସେପଟଟା ତ ଆମର ମେନ୍ ରୋଡ଼ଟା। ଆଉ ଆସିଗଲା ଇଏ ଆମର ଆସିଗଲା ଆମର ସାଙ୍ଗଟା। ଟ୍ୟୁସନ୍ ପତ୍ର ସରିଗଲା? ହେଁ, କେତେଟା ଟ୍ୟୁସନ୍ ସକାଳୁ ସକାଳୁ ସାରି ସାରିଲୁଣି?
ତିନିଟା।
ତିନିଟା। ଆଉ କ'ଣ, ଆଉ ଗ୍ରେଟ୍। ଟିକେ ହାଏ କହ, ହାଏ କହ, ହାଏ କହ। ଭିଡ଼ିଓଟା ଟିକେ ଲାଇକ୍ କରିଦିଅ।
ହାଏ।
କହ, ପଣ୍ଡା ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ। କହୁନୁ।
Like, subscribe and
like subscribe, ଖାଲି ସେୟାର ଫେୟାର ଦରକାର ନାହିଁ, ଖାଲି ଲାଇକ୍ ସବସ୍କ୍ରାଇବ୍ ହେଲେ ଚଳିବ।
okay. Okay.
ହଁ, ସେଟା କି ଆଣିଛୁ ନିବେ? ଭିଡ଼ିଓ ଏଇଠି ତ ହାଏ କରିଦେଲୁଣି, କିଏ ଦେଖିବ?
ହାଇ।
ଆଉ ଦାଢ଼ିଟା କ'ଣ କରୁଛୁ? ଏଇ
ହାଇ।
ଆମ ସାଙ୍ଗ ତ ଚାଲିଗଲା ଆଉ କାଲି।
ମନଟା କାଲିଠୁ ଭଲ ନାହିଁ।
ହଁ, ସମସ୍ତେ ପରା ସେଇଆ। ଆଉ କ'ଣ କରିବା, ସେ ଗଲାଣି। ଆଉ ହସ୍ପିଟାଲରେ ଥିଲେ ଯାଇ କେଇଠି ଗୋଟେ ମୁଁ ଗୋଟେ ଟ୍ରାଏ କରିଥିଲି, କିଛି ହେଇଥାନ୍ତା, ନହେଲେ କେଇଠି ଗୋଟେ କିଛି କରିଥାନ୍ତି, ଚିହ୍ନା ପରିଚୟ କେଇଠି ଫଟୋ ଉଠେଇ ଦେଇଥିଲେ ହେଇଥାନ୍ତା। ତାର ତ ବୟସ ସେତିକି, ଆୟୁଷ ସେତିକି, ଆମେ କ'ଣ କରିବା?
ହୁଁ, ସେଇଟା ଖାଲି ମାଧ୍ୟମ ନା କ'ଣ?
ଆମେ କିଛି କରିପାରିବା ମାଧ୍ୟମ ଖାଲି।
ମରିବାର ମାଧ୍ୟମ।
ହଁ, ଏବେ ଆମେ ବାହାରିଲୁ, ଆମେ ମା ପୁଅ।
ଚାଲ, ହଁ, ଚାଲ।
ଆମେ ହସ୍ପିଟାଲରେ ବାହାରିଲୁ। ଆଉ ଆମେ ବର୍ତ୍ତମାନ ପାଇଁ ଆସି ସୋରରେ ପହଞ୍ଚିଗଲେ। ତାପରେ ଯିବା। ଆଉ ମାଆର ଦାନ୍ତଟା ଦେଖେଇଦେବା। ଏପଟର ଦେଖୁଛନ୍ତି ନା, ଗୋଟେ ସ୍କୁଲ ଅଛି, ଏଇ ସ୍କୁଲରେ ମୁଁ ପଢ଼ଉଥିଲି ଏପିଏମ୍ରେ, ଏଇ ସ୍କୁଲରେ। ଆଉ ଏଇଟା ବହୁତ ମାନେ ଡେଭଲପ୍ ହେଇଗଲାଣି। ଆଉ ଏପଟରେ ତ ସୋର ରେଲୱେ ଷ୍ଟେସନଟା ଦେଖିପାରୁଥିବେ। ଆଉ welcome to Soro railway station. ଆଉ ଏଇଠୁ ତ ମୁଁ ସେଦିନ ଯେଉଁ ଯିବି ଟ୍ରେନରେ, ଏଇଠୁ ଯିବି ଏଥର, ଆଉ ବାଲେଶ୍ୱର ଯିବିନି, ଏଇଠୁ ପଳେଇବି।
ହଁ।
ଏବେ ଆମେ ପହଞ୍ଚିଗଲୁ। ଡକ୍ଟର ନୀଳାଦ୍ରି ଶେଖର ବେହେରା, ଡକ୍ଟର ଦିଗନନ୍ଦ ବେହେରା, ଏ ଦୁଇ ଜଣ ଡକ୍ଟର ଏଠି ଅଛନ୍ତି। ଆଉ ଏ ଉପରକୁ ଯିବା, ଉପରେ ଗଲେ ଦାନ୍ତଟାକୁ ଇଏ କରିକି ମାଆର ଦେଖେଇକି ଆସିବା। ଆଉ ହଁ, ଏଇପଟର ରାସ୍ତାଟା। ଚାଲ ଚାଲ, ଆଗରେ ଚାଲ। ଆଉ ଉପରେ ନା?
ଉପରକୁ ପଳେଇବା।
ହଁ, ଉପରେ।
ତଳେ ଥିଲା।
ଏଠି ଆମେ ଜୋତା ସବୁ ବାହାର କଲୁ, ଏବେ ଉପରକୁ ଯିବା। ଆଉ ଏପଟେ ଲେଖା ହେଇଛି ଦାନ୍ତ ଚିକିତ୍ସାଳୟକୁ ରାସ୍ତା। ଏବେ ଆମେ ଆସି ପହଞ୍ଚିଗଲୁ ଡାକ୍ତର ପାଖରେ। ଏଇଟା ହେଲା ଡାକ୍ତର, ଭିତରେ ଅଛନ୍ତି। ଏଇଟା ରିସେପସନ୍ ସେଣ୍ଟର। ମାର ମୋର ବସିଛୁ। ଏଇଟା ହେଉଛି ତାଙ୍କ କ୍ଲିନିକ୍।
ଆପଣଙ୍କ ନାଁଟା କ'ଣ ଥିଲା?
ବର୍ତ୍ତମାନ ପାଇଁ ମୁଁ ଡାକ୍ତର ପାଖରେ ମାଆକୁ ଦେଖେଇଦେଲି, ପ୍ରେସକ୍ରିପସନ୍ ନେଇ ଆସିଛି। ମେଡ଼ିସିନ ଯିବ ଆଉ ଇଞ୍ଜେକ୍ସନ୍ ଯିବ, ଦାନ୍ତରେ ଦିଆଯିବ। ତାପରେ ମେଡ଼ିସିନ 5-6 ଦିନ ଖାଇଲା ପରେ ତାର ମାନେ ବନ୍ଦ ହେଲା ପରେ ଦାନ୍ତ ଗୁଡ଼ାକ ସବୁ ଲଗେଇ ଦେଇ ଭାବିଛି। ଆଉ ଯେଉଁ ଦାନ୍ତଟା ଖରାପ ହେଇଛି ସେଟାକୁ ରୁଟ୍ କେନାଲ୍ କରିକି କ୍ୟାପିଂ କରିଦେବା, ମାନେ ବହୁତ ଦିନ ସେ ପଳେଇବ। ସେଇଠି ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି ତାଙ୍କର, ସେଇଠୁ ମେଡ଼ିସିନ ଧରିକି ଆସିବା। ମେଡ଼ିସିନ ଏବେ ଦୋକାନରୁ ନେଇଯିବା। ଆଉ ଆମର ସରିଗଲା ଡକ୍ଟର ଦେଖା, ତାପରେ ଏବେ ଯିବା। ଆଉ ମା ଯିବା? ହଁ, ଏବେ ଆମେ ଟିକେ ପିଇଦେବା।
ଖାଲି ପାଣି ଏଇଟା ଭାବୁଛ କିଲୋ? ଆଉ ଦେବି ମା?
ନା, ଭଲ ଅଛି।
ଏ ମୋ ଭାଇ କହିଲେ ପାଣି, ଏ ପାଣି ପୁରା ସବୁ ତ ଖାଇକି ମୋ ଦେହ ପାଣି ଖାଇ ଖାଇ ମୋ ଦେହ ଭାଇ।
ଆଉ ପିଇବୁ? ବାସ୍।
ଆଖୁ, ଏଇ ଆଖୁଟା ଭଲ। ଆମର ସେଠି ଯୋଉ ମା ଆଖୁ ରସ ମିଳେନି ନା, ସେଟା କଅଁଳି ଲୋ, ପୁରା କଅଁଳି କାଟେଇକି ନେଇଥିଲି। ଏବେ ଆମର ପଳେଇ ଆସିଲୁ ସୋରରୁ ଡକ୍ଟର ଦେଖିକି 3 ଘଣ୍ଟା ଭିତରେ। ଏବେ ଦିନ 1 ହେଲାଣି, ଘରେ ଆସିକି ପହଞ୍ଚିଗଲୁ। ଖିଆ ପିଆ କରିବା। ମାଆକୁ ତ ସେ ମେଡ଼ିସିନ ଦେଇଦେଇଛି। ଟିକେ ଦାନ୍ତ କମିନେ ସେଟା ରୁଟ୍ କେନାଲ୍ ହେବ। ରୁଟ୍ କେନାଲ୍ ହେଇକି ସବୁ ଦାନ୍ତ ଗୁଡ଼ା ସବୁ ଲଗେଇଦେବା। ତାର ଯେଉଁ ଦାନ୍ତ ଗୁଡ଼ା ନାହିଁ, ଲଗେଇଦେଲେ ତାର ପୁରା ଇଏ ହେବ। ଏଠି ସବୁ ଦେଖନ୍ତୁ, ଗଣ୍ଡା ଗୁଡ଼ାକ କୁଟା କୁଟି କଟା ହେଲାଣି। ଛତୁ କାର୍ଯ୍ୟ ଷ୍ଟାର୍ଟ ହେବ ଏବେ, ଆଉ ସିଜନ୍ ଆସିଗଲାଣି। ଏଇଟା ଆମର ଆଜି ଡାଲି, ଭାତ ଆଉ ଟମାଟୋ ଚଟଣି, ପୁରା ଏକଦମ ସାଧା ସିଧି, କାରଣ ଆମେ ଯାଇଥିଲୁ ହସ୍ପିଟାଲ, ଏବେ ଆସିଲୁ। ଏଇ ଟମାଟୋ ଗୁଡ଼ାକ ବଢ଼ିଆ ଲାଗୁଛି ନା? ଏଇଟା ବାଡ଼ି ଟମାଟୋ ନା ବାପା? ହେଁ, ଚେରି ଟମାଟୋ ଭଳିଆ ହେଇଛି। ଆମର ସେଇଟା ମିଳେ ଯେ ଛୋଟ ଛୋଟ ଟିକେ।
ଲୁଣ ପକାଇ।
ବଢ଼ିଆ ହେଇଛି।
ଲୁଣ ପକେଇନି।
ଦେଖନ୍ତୁ, ଆମର ଏଠି ଗାଈ ଗୁଡ଼ାକ ସବୁ ବୁଲୁଛନ୍ତି। ଆଉ ଯେହେତୁ ସନ୍ଧ୍ୟା ହେଲାଣି, ସେମାନେ ତାଙ୍କର ବୁଲିବାଲିକି ଘରକୁ ପୁଣି ପଳେଇବେ। ମାନେ ଆମ ଭାରତରେ ଏମିତି ସବୁ ଗାଈମାନେ ବାହାରେ ବୁଲନ୍ତି, କିନ୍ତୁ ମାନେ ବିଦେଶରେ ଗାଈମାନେ ଭିତରେ ରହନ୍ତି, ଯେହେତୁ ସେମାନଙ୍କୁ ଫାର୍ମିଂ କରିକି ବନେଇକି ସେମାନେ ଖାଇବା। ମାନେ ଆମର ତ ଖାଇବା ନାହିଁ, ଆମର ଗୃହପାଳିତ ପଶୁ ଏବଂ ସେମାନେ ଆମର ବି ଠାକୁର। ଆମେ ତାଙ୍କ କ୍ଷୀର ଖାଉଛେ, ଇଏ ଖାଉଛେ। ତେଣୁକରି ଆମର ଏଠି ଗାଈମାନଙ୍କୁ ବହୁତ ସମ୍ମାନ ଦିଆଯାଏ। ଗାଈମାନଙ୍କୁ ମରାଯାଏନି ହେଲା। ଦୁଷ୍ଟ ହେଲେ ମରାଯିବ, କିନ୍ତୁ ଦୁଷ୍ଟ ନ ହେଲା ପର୍ଯ୍ୟନ୍ତ ତାଙ୍କୁ ମରାଯାଏନି। ତେଣୁ ଗାଈମାନେ ଦେଖନ୍ତୁ କେମିତି ବୁଲୁଛନ୍ତି ସେମାନେ। ଏବେ ମୁଁ ଆସିଛି ଟିକେ ବୁଲିବା ପାଇଁ। ଏଇଟା ଆମ ଗାଈ। ଏଠି ସବୁ ତାସ ପତ୍ର ଖେଳ ହେଉଛି। ଆଉ ଏଠି ସବୁ ଦେଖନ୍ତୁ ଇଏ ହେଇଛି। ଆଉ ସେପଟରେ ସବୁ ଦୋକାନ ବଜାର। ଟିକେ ମିଠା ନେଇକି ଯିବି। ଆଉ ଏଇ ଦୋକାନଟା ହେଲା ବହୁତ ମାନେ ଆମ ପଣ୍ଡା ସୁଇଟ୍ସ, ବହୁତ ମାନେ ଫେମସ୍ ଦୋକାନଟା ଆମର। ମିଠା ପୁରା ପିଓର ମିଳେ। ଆଉ ଏସବୁ ନେବା ଆଉ ନେଇକି ଯିବା। ଏଇଟା ଦେଖନ୍ତୁ, ଆମର ଗାଈ ଯାଉଛି, ତଥାପି ଆମର ଗାଡ଼ି ଫାଡ଼ି ଚାଲିଛି। ଦେଖନ୍ତୁ, ଗାଡ଼ି ଚାଲିଛି। ବାସ୍। କୁକୁର ଦେଖନ୍ତୁ ଏଠି ଅଛି, କୁକୁର ବି ଖାଉଛି। ଆମର ଏଠି ସବୁ ଚଳେ। ଆମର ସବୁ କୁକୁର ବିଲେଇ ସବୁ ବାହାରେ। ଦେଖନ୍ତୁ କେତେଟା କୁକୁର, ଗୋଟେ ଏପଟର ଗୋଟେ, ଏପଟର ଗୋଟେ, ତିନିଟା ଚାରିଟା କୁକୁର। ଆମେ ଏବେ ବାଡ଼ିକି ପଳେଇ ଆସିନୁ। ଏଇଟା କ'ଣ?
ଏଇଟା ହଉଛି ବଡ଼ ଲଙ୍କା।
ଏଇ ଲଙ୍କାଟା ବଡ଼ ବଡ଼ ହବ।
ହଁ।
ପାଟି ପଡ଼େ ନା?
ଏଇ ପରା ଏଠୁ ଟାଣେ।
ହଁ, ଆଉ?
ଆଉ ହଉଛି
ଏତ ସବୁ ଟମାଟୋ ହେଇଛି, ଦେଖୁନି, ପାଚିବ ସବୁ ଏ।
ହଁ, ଟମାଟୋ, ବନ୍ଧାକୋବି।
ବନ୍ଧାକୋବି।
ଝୁଡ଼ୁଙ୍ଗ।
ଝୁଡ଼ୁଙ୍ଗ।
ଆଉ ଧନିଆ ପତ୍ର।
ଧନିଆ ପତ୍ର।
ପସନ୍ଦ ନାଇଁ, ଦିଟା ଧନିଆ ପତ୍ର ନିଆ।
ଧନିଆ ପତ୍ର ତ ଏଇଟା ଫୁଲି ଯାଇଛି, ସେ ପସନ୍ଦ କରିବେନି, ଫୁଲି ଯାଇଛି।
ତୁଳିବ କିଏ?
ନା, ଫୁଲି ଯାଇଛି ଏଗୁଡ଼ା ନେଇନି।
ତୁଳି ପାରିବନି, କାଟିଦେଲେ।
ପିଆଜ ନେବା ପରେ ଆମେ ବୋବେଇ ପିଆଜ ଭାତରେ ଖାଇବା ପାଇଁ। ହେଇଗଲାଣି ତ, ଗଛ ମଲାଣି ମାନେ ହେଲାଣି। ଦେ, ଉପାଡ଼ି ପକା।
ଏଇଗୁଡ଼ାଟା ହେଇଛି କି ଦେଖାଯାଉନି। ସେଟା ସେଗୁଡ଼ାକ ହେଇନି ସେଟା।
ହେଇନି?
ଏଇଟା ହେଇଛି।
ଦେଖିବା। ହଁ, ହେଇଛି ହେଇଛି, ଭଲ। ନେଇଥିଲୁ ମାନେ କାଲି ମୁଁ ଖାଇଥିଲି ଆଜି ଭାତରେ, ଭଲ ଲାଗୁଛି, ରାଗ ନାହିଁ, ବଢ଼ିଆ ଲାଗୁଛି। ହଁ, ସେ ଗୋଟା ଖାଇଥା, ଗୋଟେ ଗୋଟେ ଖାଉଥିବା, ଗୋଟେ ଗୋଟେ ନଉଥିବା। କାହିଁକି ଏକାଥରେ ଘରେ ନେଇକି ରଖିବା ଖାଲିଟାରେ। ଏଇ ଯୋଉ ବୋଇତାଳୁ ଡଙ୍କକୁ, ବୋଇତାଳୁ ଶାଗକୁ ସୋରିଷ ଦେଇକି ଟିକେ ମୁଁ କରିବି। ମୁଁ ଜାଣିଛି କର, ମୁଁ ଆସେ, ସେଇଟା ଭଲ ଇଏ। ଆଉ କଲରା।
ଟମାଟୋ।
ଟମାଟୋ ହେଇଛି ନା?
ଏଟା କିଏ ନେଲା? କିଏ ତୁଳିଛି?
କିଏ?
ଟମାଟୋ ଜାଗାରେ ଟମାଟୋ ତ ରହିଛି ନା।
ନା, ଆଉ ଏତେ କଥା ଜାଣିଛି ନା। ଏଇଟା ଇଏ, ଏଇଟା ଆମ ବାଡ଼ି। ଉଠୁନୁ କ'ଣ? ଏଁ, ଶୋଇପଡ଼ିଲୁ ନା କ'ଣ? ଶୋଇପଡ଼ିବୁ ନା କି ତା ଭିତରେ? ଆଁ, ଆଉ ଉଠେଇ ପାରିବିନି। ଯଦି ଯିମି ଏଇକ୍ଷଣି ଏପଟରେ ଆହୁରି ଭିତରକୁ। ଏ ଶୋଇ ପଡୁଛି ଦେଖ। ଏଇ ଏଇ, ଉଠିଲା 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 ଉଠିଲା। ଏଇ ତା ଭିତରେ କିଏ? ଏ ତାର ଏକ୍ସରସାଇଜ କରୁଛି ଆ ଉପରେ। ଏ ଏଇ ଉଠିଲା। ହଁ, ସେ ଜାଣିଛନ୍ତି ଠିକ। ଆଉ ଆମ ଗାଁରେ ଏଟା ନୂଆ ଦୋକାନ। ଆଉ କିଏ କରିଛି ଏଟା? ଲିଜା। ଓହୋ।
ପିୟୁଷ, ପିୟୁଷ।
ପିୟୁଷ ସେଇ ଦେଇଛି ତା ନାଁ ପିୟୁଷ। କ'ଣ ସବୁ GS mobile care.
ଏଇଟା ସବୁ ଆଉ ସେ ଲେଡ଼ିସ୍ ଜିନିଷ ଗୁଡ଼ାକ ଅଛି ନା?
ହଁ। ହଁ, ଆଉ ସେଇ କହିଲୁ ଅଧା ଦବୁ ସେଇ ଠିପିରୁ ସେଇ ତାକୁ କାଢିକି ହାତରେ ଭଲି।
ପ୍ରିଣ୍ଟର ଫ୍ରିଣ୍ଟର ରଖିଛି ଆଉ। ମୋବାଇଲ ଅଛି ଏଠି, ଟିକଲି ଫିକଲି ରଖିଛନ୍ତି, ପ୍ରିଣ୍ଟର।
ହଁ, ସବୁ ସବୁ ସବୁ।
ଆମ ଗାଁ ପାଇଁ ସୁବିଧା ନା, ଏଇ ଜିନିଷ ନାହିଁ ନା ଗାଁରେ, ଏଇ ଜିନିଷ କାହାର ନାହିଁ।
ସେ ସେଇ ଅନଲାଇନ କରିବ ଖାଲି ସେ ଟିକେ, ଆଉ ସେଟା ଟିକେ ଇଏ କରୁନାହିଁ, ଆଉ ସିଆଡ଼େ ଟିକେ ରହିଯାଉଛି କହିଲା କରିମି।
ହଁ, ସେ ସିନା ଏଠି ବସିକି ରହିନେ ହବ, ଇଏ କରିପାରିବନି ନା, ଇଏ ଜାଣିନି ନା କେମିତି କ'ଣ।
ସେଇ ପରା ସେ ସିଆଡ଼କୁ କହୁଛି ନା। ସେ ସେଇଟା କହିଲା, ମୁଁ ଯେତେବେଳେ ୟାଟା ବଢିବ ମୋର ଯେତେବେଳେ ସିଆଡ଼ୁ ଛାଡ଼ିଦେବି।
ଛାଡ଼ିଦେବୁ, ବିଜନେସ୍ କରିବେ ଆଉ।
ହଁ, ଏଟା ଟିକେ ଭଲ ରଙ୍ଗ କରିବି।
ହଁ, ନିଜ ଜାଗାରେ ଏଇଠି ଘର ପତ୍ର ଖାଇ ପିଇ କଲେ ଭଲ ନା।
ସେଇ କଥା, ଏଇ ନିଜ।
ଏଟା ଗୋଟେ ଆଉ ଗୋଟେ ଆମ ଘରର ଗାଁ, ଏଇଟା ବେହେରା ସାହି। ଆଉ ଏପଟକୁ ଯିବା ଭିତରକୁ, ତାପରେ କନେ ଆମ ଘରଟା ପଡ଼ିବ। ଆଉ ଦେଖନ୍ତୁ, ଆମର କୁକୁର ଶୋଇଛି, ଆଉ ଗୋଟେ କୁକୁର, କୁକୁର ଭର୍ତ୍ତି ଗାଁର ସବୁ, ମାନେ ବୁଲାଟିଆ କୁକୁର। ଏବେ ମୋର ୱାକିଂ ସରିଲା, ଯିବା ଆଉ ଘରକୁ ଯାଇକି ଟିକେ କାମ ଫାମ କରିବା, ନିଜ କାମ, ଖିଆପିଆ କରିବା। ଆଉ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ହେଲା। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।